ଆଖିକୁ ଦେଖାଯାଉନି, କିନ୍ତୁ ସାଇଁ ସାଇଁ ଚାଲୁଛି ହାତ। ସାଇକେଲ ଟ୍ୟୁବରେ କୋଉଠି ଲିକ୍ ଅଛି ତାକୁ ଏମିତି ଭାବରେ ଚିହ୍ନଟ କରିଦେଉଛନ୍ତି ଆଉ ସଜାଡ଼ି ଦେଉଛନ୍ତି। ଦେଖୁନାହାନ୍ତି କେମିତି ସାଇକେଲର ହେଉଛି ମରାମତି। ବାଲି କାଗଜରେ ଟ୍ୟୁବକୁ ଘଷା ଯାଉଛି ଆଉ ଅଠା ଦେଇ ଲିକ୍ ମରାଯାଉଛି। ଇଏ ଏମିତି ସଜାଡ଼ି ଦିଅନ୍ତି ସାଇକେଲ ଯେ ପାଖ ଆଖ ଗାଁରେ ଏଇ ଦୋକାନରେ ସାଇକେଲ ସଜାଡ଼ିବାକୁ ଭିଡ଼ ଲାଗେ।
କ'ଣ ଆଉ କହିବା, ସବୁ ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖି ସବୁ ଛାଡ଼ି ଦେଇଛି। ଆଉ କ'ଣ, ସିଏ ଯାହା କରିବେ, ମାଇଲେ ମାରିବେ ସିଏ, ରଖିଲେ ରଖିବେ ସିଏ, ଆଉ କ'ଣ କରିବା। ମୁଁ ତ ଆଉ ପେଟ ଯନ୍ତ୍ରଣାଟାକୁ ଭଲ କରିବାକୁ ଚେଷ୍ଟା କଲା ବେଳକୁ ଆରେ ଆର୍ଥିକ ଅବସ୍ଥା ଦୁର୍ବଳ, ପଇସା ହେଇପାରୁନି। ସେଇଥିପାଇଁ କଟକ ଯାଇଥିଲି। କଟକ ଗଲା ପରେ ସେ କହିଲେ ଦେଢ଼ ମାସ ଖଣ୍ଡେ ପରେ ଆସ। ଆଉ ସେ ଯୋଗାଯୋଗ ହେଇପାରିଲାନି, ମୁଁ ଆଉ ଯାଇପାରିଲିନି।
ଏ ହେଉଛନ୍ତି ଦିଲୀପ ବରାଳ। ଘର କେନ୍ଦ୍ରାପଡ଼ା ସୂର୍ଯ୍ୟପୁରରେ। ବୟସ ପାଖାପାଖି 50 ଛୁଇଁଲାଣି, କିନ୍ତୁ ଦିଲୀପଙ୍କର ଦୁଇଟି ଆଖିକୁ ଜମାରୁ ଦେଖାଯାଉନି। ବଞ୍ଚିବା ପାଇଁ ରାହା ଖୋଜୁ ଖୋଜୁ ଗାଁର ଛକରେ ଏହି ସାଇକେଲ ମରାମତି ଦୋକାନ ଖୋଲିଛନ୍ତି। ଆଖି ନଥାଇ ମଧ୍ୟ ସେ ନିଜ ଅଞ୍ଚଳରେ ଏବେ ଜଣେ ଏକ ନମ୍ବର କାରିଗର। କେବଳ ସେତିକି ନୁହେଁ, ସୁନ୍ଦର ସ୍ୱରରେ ଗୀତ ଗାଇବା ଏବଂ ବିଭିନ୍ନ ବାଦ୍ୟ ବଜାଇବା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ବାଜାପାଟି ଫାଜାପାଟିରେ ଗୀତ ବୋଲିକିରି ଆସେ, ଦୋକାନ ଫୋକାନ କରିଛି, ଏ ସାଇକେଲ ଦୋକାନଟି। ଆଉ କୀର୍ତ୍ତନ ଫୀର୍ତ୍ତନ କରିବାକୁ ଯାଏ। ସବୁ ନଡ଼ିଆ ଗଛ ଚଢ଼ିବା ଚଢ଼େ, ଗଡ଼ିଆ ପହଁରେ, ଆଉ ଆମର ସାଇକେଲ ମରାମତି କରେ, ଷ୍ଟୋଭ୍ ମରାମତି କରେ, ଗ୍ୟାସ୍ ଚୁଲି ମରାମତି କରିଦେବି, ଆଉ ଆମର ଫ୍ୟାନ୍ ଲଗେଇଦେବି, କାପାସିଟର ଫାସିଟର ଲଗେଇଦେବି, ରେଡ଼ିଓ ସଜାଡ଼ିଦେବି, ଡେକ୍ ସଜାଡ଼ିଦେବି, ଇଲେକ୍ଟ୍ରିକ୍ ବଲ୍ବ ଫଲ୍ ଲଗେଇବି, ହୋଲ୍ଡର ଲଗେଇବା କତରୁ ୱାରିଂ କତରୁ ସବୁ କରିଦେବି। ସେଇ ଜିଲ୍ଲାପାଳଙ୍କୁ ନିବେଦନ କରିବି, ଯଦି ସେ ତାଙ୍କ ଦୟା ହୁଏ, ଯଦି ସେ କିଛି ସାହାଯ୍ୟ ମୋତେ କରନ୍ତି, ତାହେଲେ ମୁଁ ବି ଖୁସିରେ ଟିକେ ଜୀବନଯାପନ କରିବି।
ଦୃଷ୍ଟିବାଧିତ ହୋଇଥିଲେ ମଧ୍ୟ ଅତି ନିଖୁଣ ଭାବେ ସାଇକେଲ ମରାମତି କରିବା, ପ୍ୟାଚ୍ କରିବା, ଅଏଲିଂ କରିବା ଏବଂ ନୂଆ ସାଇକେଲ ଫିଟିଂ କରିବା କାମ ସେ ନିଖୁଣ ଭାବରେ କରନ୍ତି। ନିଜ ଅଞ୍ଚଳରେ ଜଣେ ଭଲ ସାଇକେଲ ମେକାନିକ ଭାବେ ଦିଲୀପଙ୍କର ବେଶ ସୁନାମ ରହିଛି। କିନ୍ତୁ ପେଟରେ ଥିବା ଟ୍ୟୁମର ଦିଲୀପକୁ ଭୀଷଣ ଯନ୍ତ୍ରଣା ଦେଉଛି।
କହିଲେ ଦୁଃଖ ଲାଗୁଛି। ବହୁ କଷ୍ଟରେ ସେ ଛୋଟବେଳୁ ବଡ଼ ହେଇ ମାଗି ଯାଚିକିରି ଚଳୁଛି। ଆଉ ଭିନ୍ନକ୍ଷମ ହେଲେ ମଧ୍ୟ ସେ ଗଛ ଚଢ଼ିପାରେ, ପାଣିରେ ବି ପହଁରିପାରେ। ସାଇକେଲ ସଜାଡ଼ିବା ତାର ବୃତ୍ତି ନେଇ ସେ ଏଠି ଏଇ ପୋଲ ମୁଣ୍ଡରେ ଖରା ବର୍ଷା ଶୀତ କାକରରେ ଏଠି ପଡ଼ି ରହିଛି। ଆଉ ଭଲ ଗୀତ ବୋଲେ, ଭଲ କୀର୍ତ୍ତନ କରେ। ଏସବୁରେ କିନ୍ତୁ ସରକାରୀ ବେସରକାରୀ ସ୍ତରରେ ଯଦି ତାକୁ କିଛି ସାହାଯ୍ୟ, ତାର ବର୍ତ୍ତମାନ ତାର ପେଟ ରୋଗ ହେଇଛି, ଆଉ ସେସବୁ ଦେଖିଲେ ଡାକ୍ତର ଅପରେସନ୍ ପାଇଁ କହୁଛନ୍ତି। ଯେହେତୁ ଆର୍ଥିକ ଅନାଟନରେ ସେ ଅଛି, ନିଜେ ତ ଖାଇବା ପାଉନି, ଅପରେସନ୍ କେଉଁଠି ଆଉ କରିବ।
ସାଇକେଲ ମରାମତି କରୁ କରୁ ସେ ଗାଇ ଉଠନ୍ତି ଭଳିକି ଭଳି ଭଜନ ଓ ଜଣାଣ। ତାଙ୍କର ସୁନ୍ଦର ସ୍ୱରରେ ଗୀତଟିଏ ଶୁଣିବା ପାଇଁ ବାଟରେ ଯାଉଥିବା ଲୋକଟିଏ ମଧ୍ୟ ଘଡ଼ିଏ ଅଟକିଯାଏ। ଆଖପାଖ ଗାଁରେ ହେଉଥିବା ଭଜନ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ସେ ଜଣେ ନିୟମିତ ତଥା ପେସାଦାର କଣ୍ଠଶିଳ୍ପୀ। ଦର୍ଶକ ବନ୍ଧୁ, ଆପଣମାନେ ବି ଦିଲୀପଙ୍କ କଣ୍ଠରୁ ଶୁଣନ୍ତୁ କିଛି ଭଜନ ଓ ଜଣାଣ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ।
କେବଳ ଭଜନ ନୁହେଁ, ବରଂ ଦିଲୀପ ଅତି ଚମତ୍କାର ମୃଦଙ୍ଗ ଏବଂ ଖଞ୍ଜଣି ବଜାଇ ପାରନ୍ତି। ତେବେ ଦିଲୀପଙ୍କୁ ପ୍ରଶାସନ ସାହାଯ୍ୟର ହାତ ବଢ଼ାଇଲେ ଦିଲୀପଙ୍କ ପେଟରେ ଥିବା ଟ୍ୟୁମରର ଅପରେସନ ହୋଇପାରନ୍ତା ବୋଲି ଗାଁ ଲୋକେ କହିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଘଟଣାର ଅନୁଧ୍ୟାନ କରିବା ପରେ ଦିଲୀପଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ।
ମୁଁ ତ ଆପଣଠୁ ଜାଣିଲି ଯେ ଜଣେ ଦିଲ୍ଲୀପ ବରାଳ ନାମକ ଜଣେ ବ୍ୟକ୍ତି, ସେ ଭିନ୍ନକ୍ଷମ ହେଇ ମଧ୍ୟ ତାଙ୍କର କଳା ସଂସ୍କୃତି ରୁଚି ଅଛି ଏବଂ ସେ ବହୁବିଧ ବୃତ୍ତିରେ ଟ୍ୟାଲେଣ୍ଟେଡ଼ ବି ଅଛନ୍ତି। ବଟ୍ ପ୍ରଥମେ ଆମର ପ୍ରାୟୋରିଟି ରହିବ ତାଙ୍କର ଯେଉଁ ମେଡ଼ିକାଲ ଏମର୍ଜେନ୍ସି ଅଛି ଟ୍ୟୁମରଟା, ତାକୁ ଆମେ ସରକାରୀ ସହାୟତାରେ ସବୁ ସୁବିଧା ସୁଯୋଗ ଦେଇପାରିବୁ, ତାଙ୍କର କେମିତି ଅପରେସନ୍ ହେଇକି ସେ ଭଲରେ ଆସିପାରିବେ। ଏବଂ କଳାକାର ବୃତ୍ତି ପାଇଁ ଯେଉଁଟା ନୂଆ ଆବେଦନ ଅଛି, ଆମେ ତାକୁ ସେଥିରେ ନିଶ୍ଚିତ ଭାବରେ ଇନକ୍ଲୁଡ଼ କରିବୁ ଏବଂ ତା ସହିତ ବି ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେଇ ଆସିଲା ପରେ ତାଙ୍କୁ ଅନ୍ୟ କୌଣସି ବୃତ୍ତିଗତ ଆକ୍ଟିଭିଟିଜରେ ଆମେ କେମିତି ତାଙ୍କୁ କରିକି ତାଙ୍କୁ କାଉନସିଲିଂ କରିକି ତାଙ୍କର ରୋଜଗାରଟା କେମିତି ଆମେ ଏନସିଓର କରେଇ ପାରିବୁ, ସେ ଦିଗରେ ଆଡମିନିଷ୍ଟ୍ରେସନ ନିଶ୍ଚିତ ଭାବରେ ପଦକ୍ଷେପ ନେବ।
ତେବେ ଜିଲ୍ଲାପାଳ କେବେ ଦିଲୀପଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।